ଯାତ୍ରା ଆୟୋଜନକୁ ନେଇ ଖଣ୍ଡହତା ଗ୍ରାମରେ ଖଣ୍ଡଯୁଦ୍ଧ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଖଣ୍ଡହତା ଗ୍ରାମରେ ଦୀପାବଳି ଅବସରରେ ଗତକାଲି ଅନୁଷ୍ଠିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ପୋଲିସ ବିରୋଧ କରିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲାର ବିଭିନ୍ନ ଗ୍ରାମରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ବେଳେ ଖଣ୍ଡହତା ଗ୍ରାମରେ ପୋଲିସ ମନା କରିବାରୁ ଲୋକେ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ପୋଲିସର ପାତର ଅନ୍ତର ନୀତିକୁ ପ୍ରତିବାଦ କରି ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଡିଷ୍ଟ୍ରିକ୍ଟ ଲାଗି ପ୍ରୋଗ୍ରାମ ହଁ, ଉମା ଦାଦା ଲକ୍ଷେ ଟଙ୍କା ଲୁକାପଡ଼ାରେ କରିଛେ, ଆଜି ବି ପ୍ରମାଣ ଅଛେ। ଆରୁ କାଲି ମହେଶ୍ୱର ମେଳାରେ ଉମା ଦାଦା ପ୍ରୋଗ୍ରାମ ହବାର ଥିଲା, ଉମା ଦାଦା ଦେହ ଖରାପ ଲାଗି ତ୍ରିଶୂଲ ଭଞ୍ଜା ପାର୍ଟି, ମା ମେଲଟି କୃଷ୍ଣମୁଖୀ ପାର୍ଟି କରିଛ ପୁରା 100%। ଆଜି ବି ଅଛେ ବହୁତ ଡିଷ୍ଟ୍ରିକ୍ଟ ଗୋଟେ କାଲି ତ୍ରିଶୂଲ ଭଞ୍ଜା ତ ହେଇଛେ ବହୁତ ପରେ, କାହାର କଥା ମାନବାର ନାଇଁ ନା। ଏସପି ଆଇବା, କଲେକ୍ଟର ଆଇବା, ପ୍ରୋଗ୍ରାମ।
ପରିସ୍ଥିତି ଉତ୍ତେଜନା ଆଡ଼କୁ ଗତି କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା ପୁରୁଣାକଟକ ଥାନା ଅଧିକାରୀ ଜ୍ୟୋତ୍ସ୍ନା କାଉଁରୀ ଅଧିକ ପୋଲିସ ଫୋର୍ସ ମଗାଇଥିଲେ। ତଥାପି ପରିସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଖଣ୍ଡଯୁଦ୍ଧ। ପୋଲିସ ବିଳମ୍ବିତ ରାତିରେ ଆରମ୍ଭ କରିଥିଲା ଲାଠିଚାର୍ଜ। ଯାତ୍ରା ସପକ୍ଷବାଦୀ ଓ ଦର୍ଶକମାନେ ମଧ୍ୟ ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ପୋଲିସ ଖଣ୍ଡହତା ଗ୍ରାମରେ ରହି ପରିସ୍ଥିତିର ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।